ଚାଷ କାମ କରି ଘର ପୋଷୁଥିଲେ ବାପା, ହେଲେ ଝିଅ ରଖିଲା ନା। ଚାଷୀଙ୍କ ଝିଅ ଏବେ ଓଏସ୍ ପରୀକ୍ଷାରେ ପାଇଛନ୍ତି ସଫଳତା, ଯାହାକୁ ନେଇ ବାପା ଏବେ ବେଶ ଗର୍ବିତ। ଆଉ ଗାଁରେ ମୁଣ୍ଡ ଉଠେଇ ଚାଲୁଛନ୍ତି ବାପା। ସାହି ପଡ଼ିଶାଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତଙ୍କଠ ଶୁଭେଚ୍ଛାର ସୁଅ ଛୁଟୁଛି ଏହି ପରିବାର ପାଇଁ। ଆଜି ଝିଅ ପାଇଁ ସେ ବେଶ ଗର୍ବିତ କହି ଆଖିରୁ ଲୁହ ଝରିଯାଉଛି, ଛାତିରେ କୋହ ଭରିଯାଉଛି, ଯାହାକୁ ନେଇ ସେ ନିଜେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଝିଅର ସଫଳତା ନେଇକରି ଆମେ ପୁରା ପରିବାର, ଆମର ଯେତେ ଗାଁ ବାସିନ୍ଦା, ଆମର ଭାଇ ଭଉଣୀ, ମୋର ଭାଇ ଯିଏକି ତାଙ୍କୁ ପାଠ ପଢ଼ାରେ ହେଲ୍ପ କରିଛନ୍ତି। ଆଉ ଏହି ସଫଳତା ପାଇଁ ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି। ଏଇ ଖୁସି ମୁଁ ଧନ ସମ୍ପତ୍ତି କିଣି ମଧ୍ୟ ଏଇ ଖୁସିଟା ମୁଁ ପାଇନଥାନ୍ତି, ଯେଉଁ ଖୁସି ପାଇଁ ଆଜି ମୁଁ ଯାହା ଆଉ ମୋର ପରିବାର ଯାହା ପାଇଛନ୍ତି, ସେଥିରେ ମୁଁ ବହୁତ ବହୁତ ଖୁସି।
ତେବେ ଚାଷୀଙ୍କ ଝିଅ ଓଏସ୍ରେ 610 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ରାଜଗାଙ୍ଗପୁର ରାଣୀବନ୍ଧ ବଡ଼କାଟୋଲାର ବାସିନ୍ଦା ହାରେନ କୁମାର ବାଗେ ଓ ଜୁଲିଆନା ବାଗେଙ୍କର ବଡ଼ ଝିଅ ନିବେଦିତା ବାଗେ। ହାରେନ ବାଗେ ହେଉଛନ୍ତି ଜଣେ ଚାଷୀ। ନିବେଦିତା ସ୍କୁଲ ପିଲାଙ୍କୁ ଟ୍ୟୁସନ ପଢ଼ାଇ ନିଜ ପାଠପଢ଼ାର ଖର୍ଚ୍ଚ ବହନ କରୁଥିଲେ। ଆଉ ଇଣ୍ଟରନେଟ୍ ସାହାଯ୍ୟରେ ପରୀକ୍ଷାରେ ଏବେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ସେ କହିଛନ୍ତି। ସେ ବର୍ତ୍ତମାନ କୁତ୍ରା ତହସିଲରେ ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବେ କୁତ୍ରା ତହସିଲରେ କାର୍ଯ୍ୟ କରୁଛନ୍ତି। 5 ଥରରେ ସେ କୃତକାର୍ଯ୍ୟ ହୋଇଛନ୍ତି।
ଶ୍ରେୟ ଦେବା ପାଇଁ ଚାହୁଁଛି ଈଶ୍ୱରଙ୍କୁ, ମୋ ମା ବାପା, ମୋ ଗୁରୁଜନ, ମୋ ଭାଇ ଭଉଣୀ ସମସ୍ତେ ମୋତେ ହେଲ୍ପ କରିଛନ୍ତି, ମୋତେ ମୋଟିଭେଟ୍ କରିଛନ୍ତି ଏଇ ଏକ୍ଜାମକୁ କ୍ଲିୟର କରିବା ପାଇଁ। ଆଉ ଯେତେ ବି ଗାଁ ଲୋକେ, ସେମାନେ ବି ମୋତେ ବହୁତ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି। କ୍ଲିୟର କରିବା ପାଇଁ ମୋତେ 5 ବର୍ଷ ଲାଗିଲା। ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା ଏଇଟା, ଫୋର୍ଥ ମେନ୍ସ ଆଉ ଥର୍ଡ଼ ଇଣ୍ଟରଭ୍ୟୁ ଥିଲା। ଆଉ ଫିଫ୍ଥ ଆଟେମ୍ପ୍ଟ ପରେ ଏଇ ବର୍ଷ ମୁଁ କ୍ଲିୟର କରିଛି। ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ମୁଁ ଚାହୁଁଛି ସାର୍, ଆଗକୁ ମୁଁ UPSC ବି ଦେବା ପାଇଁ ଚାହୁଁଛି ଆଉ OPSC ଦେଇକି ଆଉ ଭଲ ର୍ୟାଙ୍କ ଆଣିବାର ମୋର ଉଦ୍ଦେଶ୍ୟ ଅଛି। ଆଉ ସର୍ଭିସରେ ଆସିକି ମୁଁ ସାଧାରଣ ଲୋକଙ୍କର ତାଙ୍କର କେମିତି ହେଲ୍ପ କରିବି, ଠିକ୍ ସମୟରେ ସର୍ଭିସ ଡେଲିଭରି କରିବା ମୋର ଇଚ୍ଛା ଅଛି ସାର୍।
ଓଏସ୍ ପରୀକ୍ଷାରେ ସଫଳତା ପାଇବା ପରେ ନିବେଦିତାଙ୍କୁ ଏବେ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କର ସବୁ କଷ୍ଟ ପରିଶ୍ରମର ଆଜି ଫଳ ମିଳିଛି। ରାତି ରାତି ଅନିଦ୍ରା ହୋଇ ପାଠ ପଢ଼ି ବାପାଙ୍କର ଏବେ ନାଁ ରଖିଛନ୍ତି। ଆଉ ଗାଁ ଲୋକେ ବି ନିବେଦିତାଙ୍କୁ ନେଇ ବେଶ ଗର୍ବ ଅନୁଭବ କରୁଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।